ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ବିଚାରକର୍ତ୍ତା ପୁସ୍ତକ 16 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଶାମ୍ଶୋନ୍ ଓ ଦଲୀଲା। ଏଠାରେ ଏପରି ଲେଖାଯାଏ, ଅନନ୍ତର ଶାମ୍ଶୋନ୍ ଘସାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି ତାହା କତିକି ଗଲା। ତହିଁରେ ଶାମ୍ଶୋନ୍ ଏହି ସ୍ଥାନକୁ ଆସିଅଛି, ଏହି କଥା ଘସାତୀୟ ଲୋକମାନଙ୍କୁ କୁହାଗଲା। ତହୁଁ ସେମାନେ ତାହାକୁ ଘେରି ସମସ୍ତ ରାତ୍ରି ତାହା ପାଇଁ ନଗରଦ୍ୱାରରେ ଛକି ବସିଲେ। ପୁଣି ରାତ୍ରିଯାକ ତୁନି ରହି କହିଲେ, ସକାଳେ ଆଲୁଅ ହେଲେ ଆମ୍ଭେମାନେ ତାହାକୁ ବଧ କରିବୁ। ମାତ୍ର ଶାମ୍ଶୋନ୍ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ଶୟନ କରି ଅର୍ଦ୍ଧରାତ୍ରିରେ ଉଠି ନଗରଦ୍ୱାରର କବାଟ ଓ ଦୁଇ ବାଜୁବନ୍ଧ ଧରି ଅର୍ଗଳ ସମେତ ଉପାଡ଼ି ପକାଇଲା, ଆଉ ତାହା କାନ୍ଧରେ ଥୋଇ ହିବ୍ରୋଣ ସମ୍ମୁଖସ୍ଥ ପର୍ବତ-ଶୃଙ୍ଗକୁ ଘେନିଗଲା। ଏ ଉତ୍ତାରେ ସେ ସୋରେକ୍ ଉପତ୍ୟକାରେ ଏକ ସ୍ତ୍ରୀକି ପ୍ରେମ କଲା, ତାହାର ନାମ ଦଲୀଲା। ତହିଁରେ ପଲେଷ୍ଟୀୟ ଅଧିପତିମାନେ ସେହି ସ୍ତ୍ରୀ ନିକଟକୁ ଆସି ତାହାକୁ କହିଲେ, କାହିଁରେ ତାହାର ଏହି ମହାବଳ ଥାଏ ଓ କି ଉପାୟରେ ଆମ୍ଭେମାନେ ତାହାକୁ ପରାସ୍ତ କରି ତାହାକୁ କ୍ଲେଶ ଦେବା ପାଇଁ ବାନ୍ଧି ପାରିବୁ, ଏହା ଜାଣିବା ପାଇଁ ତୁମ୍ଭେ ତାହାକୁ ମଣାଅ। ତାହା କଲେ ଆମ୍ଭେମାନେ ପ୍ରତ୍ୟେକ ଜଣ ତୁମ୍ଭକୁ 1100 ଲେଖାଏଁ ରୌପ୍ୟମୁଦ୍ରା ଦେବୁ। ତହୁଁ ଦଲୀଲା ଶାମ୍ଶୋନ୍କୁ କହିଲା, ବିନୟ କରୁଅଛି, କାହିଁରେ ତୁମ୍ଭର ମହାବଳ ଥାଏ ଓ ତୁମ୍ଭର କ୍ଳେଶାର୍ଥେ ତୁମ୍ଭେ କାହିଁରେ ବନ୍ଧା ଯାଇପାର, ଏହା ମୋତେ କୁହ। ତହିଁରେ ଶାମ୍ଶୋନ୍ ତାହାକୁ କହିଲା, ଯାହା କେବେ ଶୁଷ୍କ ହୋଇନାହିଁ, ଏପରି ସାତୁଟା କଞ୍ଚା ତନ୍ତରେ ଯେବେ ସେମାନେ ମୋତେ ବାନ୍ଧିବେ, ତେବେ ମୁଁ ଦୁର୍ବଳ ହୋଇ ଅନ୍ୟ ଲୋକ ପରି ହୋଇଯିବି। ତହୁଁ ପଲେଷ୍ଟୀୟ ଅଧିପତିମାନେ ଅଶୁଷ୍କ ସାତୁଟା କଞ୍ଚା ତନ୍ତ ଆଣି ସେହି ସ୍ତ୍ରୀକି ଦେଲେ, ତେଣୁ ସେ ତାହାକୁ ତହିଁରେ ବାନ୍ଧିଲା। ସେ ସମୟରେ ତାହାର ଅନ୍ତଃପୁରରେ ଲୋକମାନେ ଛକି ବସିଲେ। ଏଥିରେ ସେ ତାହାକୁ କହିଲା, ଶାମ୍ଶୋନ୍, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ଅଗ୍ନି ବାସନା ବାଜିଲେ ଯେପରି ଛଣପଟ ସୁତୁଲି ଛିଣ୍ଡିଯାଏ, ସେପରି ସେ ସବୁ ତନ୍ତ ଛିଣ୍ଡାଇ ପକାଇଲା। ଏହି ରୂପେ ତାହାର ବଳର ତତ୍ତ୍ୱ ଜଣାଗଲା ନାହିଁ। ଏ ଉତ୍ତାରେ ଦଲୀଲା ଶାମ୍ଶୋନ୍କୁ କହିଲା, ତୁମ୍ଭେ ମୋତେ ଉପହାସ କଲ ଓ ତୁମ୍ଭେ ମୋତେ ମିଥ୍ୟା କହିଲ। ଏବେ ତୁମ୍ଭେ କାହିଁରେ ବନ୍ଧା ଯାଇପାର, ତାହା ମୋତେ କୁହ। ତହିଁରେ ସେ ତାହାକୁ କହିଲା, ଯେଉଁ ରଜ୍ଜୁରେ କୌଣସି କର୍ମ କରାଯାଇ ନାହିଁ, ଏପରି ନୂତନ ରଜ୍ଜୁରେ ମୋତେ ବାନ୍ଧିଲେ ମୁଁ ଦୁର୍ବଳ ହୋଇ ଅନ୍ୟ ଲୋକର ସମାନ ହୋଇଯିବି। ତହୁଁ ଦଲୀଲା ନୂତନ ରଜ୍ଜୁ ନେଇ ତାହାକୁ ବାନ୍ଧି କହିଲା, ଶାମ୍ଶୋନ୍, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ସେ ସମୟରେ ଛକିଥିବା ଲୋକମାନେ ଅନ୍ତଃପୁରରେ ଥିଲେ। ଏଥିରେ ସେ ଖଣ୍ଡେ ସୂତା ପରି ଆପଣା ବାହୁ ଉପରୁ ତାହା ଛିଣ୍ଡାଇ ପକାଇଲା। ତେବେ ଦଲୀଲା ଶାମ୍ଶୋନ୍କୁ କହିଲା, ତୁମ୍ଭେ ଏ ପର୍ଯ୍ୟନ୍ତ ମୋତେ ଉପହାସ କରିଅଛ ଓ ମିଥ୍ୟା କହିଅଛ। ତୁମ୍ଭେ କାହିଁରେ ବନ୍ଧା ଯାଇପାର, ତାହା ମୋତେ କୁହ। ତହିଁରେ ସେ ତାହାକୁ କହିଲା, ଯେବେ ତୁମ୍ଭେ ବୁଣା ଯାଉଥିବା ବସ୍ତ୍ରରେ ମୋର ମସ୍ତକ କେଶର ସାତ ବେଣୀ ବୁଣିବ, ତେବେ ହୋଇପାରେ। ତହୁଁ ସେ ତନ୍ତ ଖୁଣ୍ଟିରେ ତାହା ବାନ୍ଧି ତାହାକୁ କହିଲା, ଶାମ୍ଶୋନ୍, ପଲେଷ୍ଟୀୟ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଉଠି ତନ୍ତ ଖୁଣ୍ଟି ଉପାଡ଼ି ବସ୍ତ୍ର ନେଇ ଚାଲିଗଲା। ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବାକୁ ଚେଷ୍ଟା କରିବା। ଯଦିଓ ଶାମ୍ଶୋନ୍ ଜଣେ ନାସରୀୟ ଭାବରେ ମନୋନୀତ ହୋଇଥିଲେ, ସେ ଏତେ କାମାସକ୍ତ ଥିଲେ ଯେ ତାଙ୍କ ଜୀବନରେ ତାଙ୍କର ନାସରୀୟ ପରିଚୟର କୌଣସି ଚିହ୍ନ ସ୍ପଷ୍ଟ ହୋଇନଥିଲା। ତାଙ୍କର କାମାସକ୍ତ ହେତୁ ଯଦିଓ ସେ ଜାଣିଥିଲେ ଯେ ଏହା ତାଙ୍କୁ ଘୋର ବିପଦରେ ପକାଇପାରେ, ଶାମ୍ଶୋନ୍ ଜଣେ ପଲେଷ୍ଟିଆ ମହିଳା ଦଲୀଲାଙ୍କୁ ଭଲ ପାଉଥିଲେ। ପଲେଷ୍ଟୀୟ ନେତାମାନେ ଶାମ୍ଶୋନ୍କୁ ବଧ କରିବାକୁ ଯୋଜନା କଲେ। ପ୍ରଥମେ ଶାମ୍ଶୋନ୍ ତାଙ୍କ ଶକ୍ତିର ଉତ୍ସ ବିଷୟରେ ଦଲୀଲାଙ୍କ ପ୍ରଶ୍ନକୁ ହାଲୁକା ଭାବରେ ନେଲେ ଏବଂ ଖେଳୁଥିବା ମିଥ୍ୟା ସହିତ ଉତ୍ତର ଦେଲେ। ତଥାପି ତାଙ୍କର ଉତ୍ତରଗୁଡ଼ିକ କ୍ରମାଗତ ଭାବରେ ସତ୍ୟର ନିକଟତର ହେଲା, ଯେ ତାଙ୍କ କେଶ ହେଉଛି ଶକ୍ତିର ଉତ୍ସ। ଏହା ଆମେ 1ରୁ 14 ପଦ ମଧ୍ୟରେ ଦେଖିଥାଉ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 4ରୁ 6 ପଦ ଏପରି କୁହେ, ଶାମ୍ଶୋନ୍ ଜଣେ ରାତ୍ରିର ସ୍ତ୍ରୀକୁ ଭଲ ପାଉଥିଲେ, ଯିଏ ମହୁଠାରୁ ମଧୁର ଏବଂ ସିଂହଠାରୁ ଅଧିକ ଶକ୍ତିଶାଳୀ। ଯେତେବେଳେ ଆମେ ଆମର ଅଭିଳାଷ ଅନୁସାରେ ବଞ୍ଚିବାକୁ ପ୍ରଲୋଭିତ ହେଉ, ଆମକୁ ମନେ ରଖିବାକୁ ହେବ ଯେ ସେହି ଇଚ୍ଛାଗୁଡ଼ିକର ପରିଣାମ ବିଷୟରେ ଆମେ ପୂର୍ବାନୁମାନ କିମ୍ବା ନିୟନ୍ତ୍ରଣ କରିପାରିବୁ ନାହିଁ। ଯେଉଁଠାରେ ମୁଁ ବର୍ତ୍ତମାନ ଠିଆ ହୋଇଛି, ଯେଉଁ ସ୍ଥାନରେ ମୋହର ହୃଦୟ ଆସକ୍ତ ଅଛି, ସେହି ସ୍ଥାନକୁ ପ୍ରଭୁ ମୋତେ ଡାକିଛନ୍ତି କି? 6ରୁ 13 ପଦ ଏପରି କୁହେ, ରାତ୍ରିର ପ୍ରଲୋଭନ ଦଲୀଲା, ଯିଏ ଟଙ୍କା ଦ୍ୱାରା କିଣାଯାଇଥିଲା, ଯାହା ଜିଦ୍ଦି ଅଟେ। ଆସନ୍ତୁ ଜାଣିବା ଏହି ଅବିସ୍ମରଣୀୟ ମଧୁରତା ଏବଂ ପାପର ଜିଦି, ଯାହା ଆମକୁ ଝୁଣ୍ଟିବା ପର୍ଯ୍ୟନ୍ତ ଆକ୍ରମଣ କରେ। ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଏବଂ ଆହ୍ୱାନକୁ ଦୃଷ୍ଟିରେ ରଖି ଆମ ଇଚ୍ଛା ଉପରେ ପ୍ରଲୋଭନ ଦେଖାଉଥିବା ପ୍ରଲୋଭନକୁ କଠୋର ଭାବରେ ପରୀକ୍ଷା କରିବା ଏବଂ ତାହାର ସାମ୍ନା କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆପଣଙ୍କର ବାକ୍ୟ ପାଇଁ। ଆମ୍ଭମାନଙ୍କର ଦୁର୍ବଳତାକୁ ଜାଣି ଯେପରି ଆମେ ପ୍ରଲୋଭନରେ ନ ପଡ଼ିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣଙ୍କ ବାକ୍ୟ ଦ୍ୱାରା କଢ଼ାଇ ନିଅନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।